ଆଜିର ରେସିପିଟି ଆପଣମାନେ ବଡ଼ ଆଉ ପିଲାମାନଙ୍କ ପାଇଁ ଗୋଟେ ଡୋରେ ଦୁଇ ପ୍ରକାର ଆପଣ ରେସିପି ବନେଇ ପାରିବେ। ତ ରେସିପିଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଚାହା ସହିତ ବଡ଼ମାନଙ୍କୁ ଦେଇପାରିବେ ଆଉ ପିଲାମାନଙ୍କୁ ଏମିତି ରିଙ୍ଗସ୍ ବନେଇକି ଦେଇପାରିବେ। ତ ଉପରୁ ବହୁତ କ୍ରିସ୍ପି, ଭିତରୁ ବହୁତ ନରମ ଆଉ ହେଲ୍ଦି ଆଉ ସହିତ ଟେଷ୍ଟି ବି। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଆଜିର ରେସିପି ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ସୁଜି, ଯେଉଁଟାକି ଏଇଟା ମୋର ମୋଟା ସୁଜି। ତ ମୁଁ ଆକୁ ଗ୍ରାଇଣ୍ଡ କରିନେଇଛି। ଏଇ କପ୍ରେ ମୁଁ ନେଇଥିଲି ଗୋଟେ କପ୍ ସୁଜି। ଆପଣ ଗିନା ଯେକୌଣସି ଜିନିଷ ଆପଣ ସେଟ୍ କରିକି ନେଇପାରିବେ, କିନ୍ତୁ ଆପଣ ସରୁ ସୁଜି ଥିଲେ ଗ୍ରାଇଣ୍ଡ କରିବେନି। ତ ମୁଁ ଏଠି ନେଇଛି ଗୋଟେ କରେଇ। କରେଇରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ତ ତେଲକୁ ଏଠି ଭଲସେ ତାତିବାକୁ ଦେବା। ତାତିଗଲା ପରେ ଏଠି ଗୋଟେ ଚାମଚ ମୁଁ ଜିରା ଦେଇଛି। ତ ଜିରାକୁ ଭଲସେ ଫୁଟିବାକୁ ଦେବା। ତ ଏଇ ରେସିପିଟା ଦେଖିଲା ପରେ ଆପଣମାନେ ପିଲାମାନଙ୍କୁ ଯେଉଁ ରିଙ୍ଗସ୍ କିଣିକି ଦେଉଛନ୍ତି ଦେବେନି, ଆପଣ ଏମିତି ନିଶ୍ଚୟ ବନେଇବେ। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଅଦାକୁ ଏଠି ଗ୍ରେଟ୍ କରିକି ନେଇଛି। 3ଟାରୁ 4ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ପିଲାମାନଙ୍କ ପାଇଁ ଯଦି ଆପଣ ବନାଉଛନ୍ତି ତ କଞ୍ଚା ଲଙ୍କାକୁ ଅଳ୍ପ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଯେଉଁ ବଡ଼ମାନଙ୍କ ପାଇଁ ଯଦି ବନାଉଛନ୍ତି, ଆପଣ ଏଠି ଚିଲି ଫ୍ଲେକ୍ସ ବା ଲଙ୍କାଗୁଣ୍ଡ ବି ପକାଇ ପାରିବେ। ତ ଗୋଟେ ମିନିଟ୍ ଫ୍ରାଏ କଲା ପରେ ମୁଁ ଏଠି 2 ଚାମଚ ରାଶି ଦେଇଛି। ତ ରେସିପିଟା ବନେଇଲା ପରେ ରାଶିଟାର ଟେଷ୍ଟ ବି ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ବଢ଼ିଆ ଲାଗିବ। ତ ରାଶିଟା ନିଶ୍ଚୟ ଆଡ଼୍ କରନ୍ତୁ। ତ 30 ସେକେଣ୍ଡ ଆମେ ଫ୍ରାଏ କରିନେବା, ଯେମିତି ରାଶିର କଲର୍ ଚେଞ୍ଜ ହେବନି। ତ ଏ କପ୍ରେ ମୁଁ ନେଇଥିଲି ସୁଜି, ତ 2 କପ୍ ଏଠି ମୁଁ ପାଣି ପକାଉଛି। ତ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କ ରେସିପିଟା ବି ବହୁତ ବଢ଼ିଆ ହେବ। ଏଠି କଟା ଧନିଆ ପତ୍ର ଦେଇଦେଇଛି। ଆପଣ ଚାହିଁଲେ ଏଠି ଭୃସୁଙ୍ଗା ପତ୍ରକୁ ବି କାଟିକି ଦେଇପାରିବେ। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ସବୁକୁ ଭଲସେ ଗୋଳେଇ ନେବା, ତାକୁ ବଏଲ୍ ହେବାକୁ ଦେବା। ତ ଏଠି ପାଣି ଫୁଟି ଆସିଲାଣି। ତ ଗ୍ୟାସ୍ର ଏଇଠି ଆମେ ଲୋ କରିନେବା। ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ସୁଜି, ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ଗୋଳେଇ ନେବା। କଣ୍ଟିନ୍ୟୁସଲି ଗୋଳେଇବା, ନହେଲେ ବିଣ୍ଡା ହେଇଯିବ। ତ ଗ୍ୟାସ୍ର ଏଇଠି ଲୋ ରଖିଲେ ସୁଜିଟା ଭଲସେ ସିଝିବ। ସିଝିଲେ ଆମ ରେସିପିଟା ବହୁତ ବଢ଼ିଆ ହେବ। ତ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଆମେ ମିଶେଇଲାରୁ ମାନେ ଆମର ବିଣ୍ଡା ହେଇନି। ଯଦି ଆମେ ଏକାଠି ପକାଇ ଦେଇଥାନ୍ତେ, ଆମର ବିଣ୍ଡା ବିଣ୍ଡା ହେଇଯାଇଥାନ୍ତା। ତ ମୁଁ ଏଠି ନେଇଛି 2 ଚାମଚ ଚାଉଳ ଗୁଣ୍ଡ। ଆମର ରେସିପିଟା ବହୁତ କ୍ରିସ୍ପି ହେବ, ତ ଚାଉଳ ଗୁଣ୍ଡ ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ତ ବିନା ଚାଉଳ ଗୁଣ୍ଡରେ ବି ବନେଇ ପାରିବେ, କିନ୍ତୁ ଚାଉଳ ଗୁଣ୍ଡଟା ପକାଇଲେ ଆପଣ ଯେଉଁ କ୍ରଞ୍ଚି କ୍ରିସ୍ପିନେସଟା ଆସିବ। ତ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଯଦି କି ଚାଉଳ ଗୁଣ୍ଡ ନେଇ ଆପଣ ମଇଦା ବି ପକାଇ ପାରିବେ। ତ ଭଲସେ ଗୋଳେଇ ନେବା। ତ ଦେଖିପାରୁଥିବେ, କରେଇ ଛାଡ଼ି ଆସିଲାଣି। ଏଠି ଆମେ ଗ୍ୟାସ୍ର ଏଇଠି ବନ୍ଦ କରିନେବା। ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ସିଝା ଆଳୁକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି। ତ ଗରମ ଥିବା ଅବସ୍ଥାରେ ସୁଜି ସହିତ ଭଲସେ ମିକ୍ସ କରିନେବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେଇଛି ଭଲସେ ଚକଟି ହେବା ପାଇଁ। ତ ଯେଉଁ ଛୋଟ ଛୋଟ ବିଣ୍ଡା ଥିବ, ଆମେ ଭଲସେ ଚକଟିଲେ ତ ସେ ବିଣ୍ଡା ବି ଭଲସେ ମେଲ୍ଟ ହେଇଯିବ। ତ ଏଠି 3ରୁ 4 ମିନିଟ୍ ଆମେ ଭଲସେ ଚକଟି ନେବା। ଏଠି ଭଲସେ ଚକଟି ହେଇଯାଇଛି। ଗୋଟେ ବଡ଼ ସାଇଜ୍ର ଏଠି ଗୁଳା ନେବା। ତ ଆପଣ ବେଲଣ ପଟା, ଚପିଂ ବୋର୍ଡ଼, ଯେକୌଣସିରେ ଆପଣଙ୍କୁ ପରଫେକ୍ଟ ଲାଗିବ ସେଇଟାରେ ନେଇକି ଆପଣ ଏମିତି ରୋଲ୍ କରିପାରିବେ। ତ ଯଦି ଆପଣଙ୍କୁ ଏମିତି ବି ଭଲ ଲାଗୁନି, ଆପଣ ଏମିତି ବଡ଼ ଗୁଳା ନେଇକି ଆପଣ ବେଲିକି ଛୁରୀ ସାହାଯ୍ୟରେ ଟ୍ରାଙ୍ଗୁଲାରରେ, ସ୍କୋୟାରରେ କାଟିକି ଆପଣ ଛାଣିକି ଖାଇପାରିବେ। ତ ମୁଁ ଏଠି ଲମ୍ବା କରିସାରିଲା ପରେ ଛୁରୀ ନେଇକି ଆପଣ ଯେତିକି ବଡ଼ ସାନ ସାଇଜ୍ର କାଟିବାର କଥା ଏଠି କାଟିପାରିବେ। ତ ଆପଣ ଏଠି ଗୋଲ କରିପାରିବେ, ସିଲିଣ୍ଡର ସାଇଜ୍ର ବନେଇ ପାରିବେ। ମୁଁ ଏଠି ଟିକେ ଚେପ୍ଟା କରିକି ନେଇଛି। ତ ଆପଣଙ୍କ ସାଇଜ୍ ଆଉ ସେପ୍ ଆପଣଙ୍କ ମନ ମୁତାବକ ହିସାବରେ ଆପଣ ଦେଇପାରିବେ। ଏସବୁକୁ ଏମିତି ବନେଇ ନେବା। ତ ଆଉ ଗୋଟେ ଏଠି ମୁଁ ଗୁଳା ନେବି। ତ ପିଲାମାନଙ୍କ ପାଇଁ ଆପଣ ଯଦି ଏମିତି ପସନ୍ଦ କରୁନାହାନ୍ତି, ତ ରିଙ୍ଗ ସାଇଜ୍ରେ ଆପଣ ବନେଇକି ଦେବେ। ତ ଆପଣ ଏମିତି ବନେଇକି ଦେଲେ ପିଲାମାନେ ବଜାରର ରିଙ୍ଗ ଖାଇବା ଭୁଲିଯିବେ, ବହୁତ ଟେଷ୍ଟି ବି। ଟିକେ ଲମ୍ବା କରିନେବା। ତ ଦୁଇଟା ଯାକ ଏଜ୍କୁ ଆମେ ଏମିତି ଜଏଣ୍ଟ କରିନେବା। ଆପଣ ଚାହିଁଲେ ସବୁତକ ବି ରିଙ୍ଗ ବି ବନେଇ ପାରିବେ। ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ବୋର୍ଡ଼ କରିବେ। ଏଠି ଫ୍ରାଏ କରିବା ପାଇଁ ମୁଁ ତେଲ ନେଇଛି। ତ ଏଠି ଗ୍ୟାସ୍ର ହିଟ୍ ମିଡ଼ିୟମ୍ ଅଛି। ତ ମିଡ଼ିୟମ୍ ହିଟ୍ରେ ଆମେ ସବୁକୁ ଆଡ଼୍ କରିନେବା। ଏଠି 30 ସେକେଣ୍ଡ ଛାଡ଼ିଲା ପରେ ଆମେ ଓଲଟେଇ ନେବା। ତ ଦେଖିପାରୁଥିବେ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି। ପ୍ରାୟ ଗୋଟେ ଥର ଫ୍ରାଏ କରିବାକୁ 4ରୁ 5 ମିନିଟ୍ ସମୟ ଲାଗୁଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଗଲାଣି। ଟିକେ ସମୟ ନେଇକି କଲେ ବହୁତ କ୍ରିସ୍ପି ରହୁଛି ଆଉ ବହୁତ ଟେଷ୍ଟି ବି। ତ ହାଇ ଫ୍ଲେମ୍ରେ ଫ୍ରାଏ କଲେ ଭିତର ଭଲସେ ସିଝିବନି, ଉପରୁ ଜଲ୍ଦି କଲର୍ ଆସିଯିବ, ତ ଟେଷ୍ଟ ଭଲ ରହିବନି। ତ ଏଠି ଫ୍ରାଏ ହେଇଗଲାଣି, ବାହାର କରିନେବା। ଯେଉଁ ପିଲାମାନଙ୍କ ପାଇଁ ଆମେ ରିଙ୍ଗ ବନେଇଥିଲେ, ତ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ହିଟ୍ରେ ସବୁ ପକେଇ ନେବା ଯେଉଁ ଆମେ ରିଙ୍ଗ ବନେଇଥିଲେ। ତ 30 ସେକେଣ୍ଡ ଛାଡ଼ିଲା ପରେ ଓଲଟେଇ ନେବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିନିଅନ୍ତୁ ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ନିଶ୍ଚିନ୍ତ ପିଲାମାନଙ୍କୁ ଏମିତି ବନେଇକି ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ, ଗୋଟିଏ କପ୍ ସୂଜିରେ କେତେ ସାରା ବନେଇକି ରେଡ଼ି ହେଇଯାଇଛି। ତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ।